2024ରେ ଖଣ୍ଡପଡ଼ାରେ କିଏ ମାରିବ ବାଜି? ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି ବିଜେଡି। ପ୍ରାର୍ଥୀ ହେବା ନେଇ ଆଶାବାଦୀ ଅନୁଭବ ପଟ୍ଟନାୟକ। ବିଜେପି ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ନବାଗତ ଅଭିଳାଷ ପଣ୍ଡା। ପୁରୁଣା ଚେହେରା ଖୋଜୁଛି କଂଗ୍ରେସ। ମାଲକାନଗିରି ସଦର ମହକୁମାରେ ନିର୍ବାଚନୀ ହାୱା। ବିଜୟ ରିପିଟ୍ କରିବା ପାଇଁ ଅଭିଯାନ ଆରମ୍ଭ କରିଛି ବିଜେପି। ଗାଁକୁ ଗାଁ ବୁଲି ସମର୍ଥନ ଲୋଡୁଛନ୍ତି ଆଦିତ୍ୟ ମାଢ଼ି। କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ମାଲା ମାଢ଼ି। ଏପଟେ ବିଜେଡିରେ ବଢୁଛି ଆଶାୟୀଙ୍କର ତାଲିକା। ଏଥର କିଏ ହାତେଇବ ପାରଳାଖେମୁଣ୍ଡି? କଂଗ୍ରେସ ଗଡ଼ରେ ଟିକେଟ ଆଶାରେ ହେଭିୱେଟ୍ ବିଜୟ ପଟ୍ଟନାୟକ। ପୁଣି ଥରେ ବିଜୟର ବାନା ଉଡ଼ାଇବା ପାଇଁ ଯୋଜନା କରୁଛି ବିଜେପି। ଯୁବ ଓ ନବାଗତାଙ୍କୁ ନେଇ ଅଙ୍କ କଷୁଛି ବିଜେଡି। ଏଥର ମୋରଡ଼ାରେ ହେବ ମହାଲଢ଼େଇ। ବିଜେଡି ଓ ବିଜେପି ଉପରେ କଡ଼ା ଫାଇଟ୍। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ରଣନୀତି। ଖେଳ ବିଗାଡ଼ିପାରେ ଭଞ୍ଜସେନା। ସ୍ଥାନୀୟ ମୁଦ୍ଦାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବ କଂଗ୍ରେସ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କଳାହାଣ୍ଡି କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ। କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ହେଲେ ସାମିଲ। ଏପଟେ ହାତ ଧରିଲେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 2024ରେ ଖଣ୍ଡପଡ଼ାରେ କିଏ ମାରିବ ବାଜି? ଆଉ ଥରେ ବିଜେଡି ହାତକୁ ଯିବ ଖଣ୍ଡପଡ଼ା ନା ବାଜି ମାରିନେବ ବିଜେପି? ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବିଦା ହେବା ପରେ ଟିକେଟ ଦୌଡ଼ରେ ଏବେ ଅନୁଭବ ପଟ୍ଟନାୟକ, ଶିଶିର କୁମାର ସାହୁ ଏବଂ ଚନ୍ଦ୍ରକାନ୍ତ ବଳିୟାର ସିଂ। ଆଶାୟୀଙ୍କର ତାଲିକା ଲମ୍ବା ଥିବାରୁ ଟେନସନରେ ଏବେ ବିଜେଡି। ସେପଟେ ବିଜେପି ଯୁବ ଚେହେରା ଅଭିଳାଷ ପଣ୍ଡାଙ୍କୁ ମଇଦାନକୁ ଆଣି ଲଢ଼େଇକୁ ଜୋରଦାର କରିଥିବା ବେଳେ କଂଗ୍ରେସ ପୁରୁଣା ଚେହେରା ଖୋଜୁଛି। ଆଉ ଲଗାତାର 15 ବର୍ଷ ଧରି ଖଣ୍ଡପଡ଼ା ବିଧାନସଭା ଆସନ ବିଜେଡି ହାତରେ ଥିବାବେଳେ ଏଥର ବିଜେପି କଡ଼ା ଟକ୍କର ଦେବା ନେଇ ଆକଳନ କରାଯାଉଛି।
ଖଣ୍ଡପଡ଼ା ମଇଦାନରେ ବଡ଼ ମୁକାବିଲା। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିଛି କଂଗ୍ରେସ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ଉଠୁଛି ପଡୁଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ସଭା ସମିତି ଓ ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତାଏ। ବିଜେଡି ପାଇଁ ଟିକଟ ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ବି ଆଶାୟୀ ଅଛନ୍ତି। ଅନୁଭବ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ଏକଜୁଟ କରିବା ପାଇଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏବଂ ସଭା ସମିତି ବୈଠକ କରି ଭୋଟରଙ୍କ ନିକଟତର ହେଉଛନ୍ତି। ଶିଶିର କୁମାର ସାହୁ ମଧ୍ୟ ସମାନ୍ତରାଳ ଭାବେ ଚଳାଇଛନ୍ତି କାର୍ଯ୍ୟକ୍ରମ। ବିଜେଡିରେ ଆଶାୟୀଙ୍କ ଲମ୍ବା ତାଲିକା ଦଳ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ଦଳୀୟ କନ୍ଦଳର ଫାଇଦା ଉଠାଇବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ ଖଣ୍ଡପଡ଼ାରେ ଚଳାଇଛନ୍ତି ରଣନୀତି। ଏପଟେ ପୁଣି ଥରେ ଖଣ୍ଡପଡ଼ାରେ ବାଜିମାତ କରିବା ପାଇଁ ସମସ୍ତ ରଣକୌଶଳ ପ୍ରସ୍ତୁତ କରୁଛି ବିଜେଡି।
ଖଣ୍ଡପଡ଼ାରେ ବିଧାୟକ ଥିବା ସମୟରେ ହେଉ କି ନଥିବା ସମୟରେ ହେଉ, ମୁଁ ଖଣ୍ଡପଡ଼ା ଜନସାଧାରଣଙ୍କ ସହିତ ସଦାସର୍ବଦା ଜଡ଼ିତ ହୋଇକି ରହିଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଲୋକମାନେ ଯେତେବେଳେ ମୋତେ ଖୋଜିଛନ୍ତି, ଯେକୌଣସି କାର୍ଯ୍ୟ ଲୋଡ଼ିଛନ୍ତି, ମୁଁ ଉପସ୍ଥିତ ହେଇଛି। ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛି ଏବଂ ଖଣ୍ଡପଡ଼ାକୁ ଉନ୍ନତି ପଥରେ ଆଗେଇ ନେବାକୁ ଚେଷ୍ଟା କରିଛି। 5 ବର୍ଷର ବିଧାୟକ ଥିବା ସମୟରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖଣ୍ଡପଡ଼ାରେ ବିନିଯୋଗ ହେଇ ଖଣ୍ଡପଡ଼ାକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲି। ତେଣୁ ଆଗାମୀ ଦିନରେ ମଧ୍ୟ ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ମୋର ଚେଷ୍ଟା ଜାରି ରହିବ।
ସୌମ୍ୟରଞ୍ଜନ ପଟ୍ଟନାୟକ ମାନ୍ୟବର ବିଧାୟକ ଯେତେବେଳେ ଦଳରୁ ବହିଷ୍କୃତ ହେଲେ, ମୋତେ ଦଳ ଦାୟିତ୍ୱ ଦେଇଥିଲା ଖଣ୍ଡପଡ଼ାର ନେତୃତ୍ୱ ନେବା ପାଇଁ ଏବଂ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ତୁଲେଇ ଆସିଛି। କର୍ମୀମାନଙ୍କର ସହଯୋଗ ନେଇଛି ଏବଂ ସମସ୍ତ କର୍ମୀ ଭାଇମାନେ ମୋତେ ଆନନ୍ଦର ସହିତ ସହଯୋଗ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
2019ରୁ 2024 କୌଣସି ପ୍ରକାର ଦିନେ ବିଧାୟକଙ୍କୁ ଦେଖା ମିଳିଲାନି କି କୌଣସି ପ୍ରକାର ବିକାଶ ମଧ୍ୟ ହେଇପାରିଲାନି। ଆମେ ଭାବୁଛୁ ଯେ ପୁଣି ଥରେ 2014ରୁ 2019 ଯେମିତି ଅନୁଭବ ପଟ୍ଟନାୟକ ବିଧାୟକ ଥିଲେ, 2024ରେ ପୁଣି ଥରେ ଅନୁଭବ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେ ଏଠି ଖଣ୍ଡପଡ଼ାର ବିକାଶ ଆହୁରି ଯେଉଁ 10 ବର୍ଷ ତଳକୁ ପଳେଇଛି ଖଣ୍ଡପଡ଼ା, ନିଶ୍ଚିତ ଭାବରେ ଆହୁରି ତାର ବିକାଶ ହେଇପାରିବ।
ଖଣ୍ଡପଡ଼ାରେ ଗୋଳିଆ ପାଣିର ଫାଇଦା ଉଠାଇବା ପାଇଁ ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ମଇଦାନକୁ ଓହ୍ଲାଇଛନ୍ତି। ଯୁବ ଓ ନବାଗତ ଭୋଟରକୁ ଏକ କରି ଖଣ୍ଡପଡ଼ାରେ ପ୍ରଭାବ ବିସ୍ତାର କରିଚାଲିଛନ୍ତି ଅଭିଳାଷ। ବୁଥ୍ ସ୍ତରକୁ ଯାଇ ଦଳୀୟ ସଂଗଠନ କିପରି ମଜବୁତ ହେବ, ତା ଉପରେ ଫୋକସ୍ କରୁଛନ୍ତି ଅଭିଳାଷ। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜେପିରେ ମିଶିବା ପରେ ଦଳ ଆହୁରି ମଜବୁତ ହୋଇଛି। ଟିକଟ ଦୌଡ଼ରେ ଅଭିଳାଷ, ଅର୍ଚ୍ଚନା ଏବଂ ଦୁଷ୍ମନ୍ତଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ଖଣ୍ଡପଡ଼ା ବିଧାନସଭା ଆସନକୁ ବିଜେଡି ହାତରୁ ଛଡ଼େଇ ନେବା ପାଇଁ କରିଛି ମାଷ୍ଟର ପ୍ଲାନ୍। ସେପଟେ ଉଭୟ ବିଜେଡି ଓ ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସ ଆପଣେଇଛି ନୂଆ ଫର୍ମୁଲା। ପୁରୁଣା କର୍ମୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ସଭା ସମିତି ଏବଂ ଘରେ ଘରେ ହାତ କାର୍ଯ୍ୟକ୍ରମ କରି ଦଳୀୟ ସଂଗଠନକୁ ସଜାଡ଼ିବାରେ ଲାଗିଛନ୍ତି ନେତାଏ।
ଭାରତୀୟ ଜନତା ପାର୍ଟି ଆଜି ସମସ୍ତ ନୂଆ ଲୋକମାନଙ୍କୁ ଓଡ଼ିଶାରେ welcome କରୁଛି। ଦଳରେ ଯେତେ ନୂଆ ଲୋକ ଆସିବେ, ସେତେବେଳେ ଭାରତୀୟ ଜନତା ପାର୍ଟିର କଳେବର ବୃଦ୍ଧି ହେବ, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ। ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ରାଜନୈତିକ ଦଳ। ଏହାର ବିଚାର ଭିତରୁ ଯେଉଁମାନେ କାମ କରିକି ଆସିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ହିଁ ଏକମାତ୍ର ମୋଟୋ ହିସାବରେ ନିଜ ଜୀବନରେ ଲକ୍ଷ୍ୟ ସ୍ଥିର କରିଛନ୍ତି। ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ଆମର।
ହଁ, ଦଳ ତ ଆଗ ଅପେକ୍ଷା, 19 ନିର୍ବାଚନ ଅପେକ୍ଷା, 22 ନିର୍ବାଚନ ଅପେକ୍ଷା ଧୀରେ ଧୀରେ ଲୋକଙ୍କର ବିଜେପି ପ୍ରତି ଆସ୍ଥା ବଢୁଛି, ମୋ ପ୍ରତି ଆସ୍ଥା ବଢୁଛି। ଆଉ ମୁଁ ଯେହେତୁ ମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛି, ମୁଁ ସାଧାରଣ ଜଣେ ମହିଳା ହିସାବରେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛି। ଆଉ ଆମର ମେନ୍ ମୋଟୋ ହେଲା ଯେ ନେତା ଆଉ ଜନତାଙ୍କ ଭିତରେ ଦୂରତ୍ୱଟା କମେଇବା।
ବୁଥ୍ ସ୍ତରରୁ ବର୍ତ୍ତମାନ କାମ କରୁଛି, ପଞ୍ଚାୟତ ସ୍ତରରୁ କାମ କରୁଛି, ବ୍ଲକ ଲେବୁଲରେ କାମ କରୁଛି। ତେଣୁ ମୁଁ ଦୌଡ଼ରେ ଅଛି, ମୁଁ ଜାଣିଛି ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ତେଣୁ ମୋତେ ଅଟୋମେଟିକ୍ କଂଗ୍ରେସ ଟିକେଟ୍ ଦେବ ଆଉ ଟିକେଟ୍ରେ ବି ନମ୍ବର ୱାନ୍ରେ ଅଛି। କିନ୍ତୁ ଆଉ ଖଣ୍ଡପଡ଼ାବାସୀଙ୍କ ପାଇଁ ମୁଁ କାମ କରିବା ପାଇଁ ବି କାମ କରି ଆସୁଛି। ତେଣୁ ମୋତେ ଟିକେଟ୍ ନିଶ୍ଚୟ ଦେବ ପାର୍ଟି।
କିନ୍ତୁ ଆମର ଖଣ୍ଡପଡ଼ାବାସୀ ବର୍ତ୍ତମାନ ପାଣିର ବିଲକୁଲ ଠୋପେ ବିନ୍ଦୁଏ ପାଉନାହାନ୍ତି। ନୟାଗଡ଼ ସକାଳୁ ଉଠିଲେ ମୁହଁ ଦେଉଛନ୍ତି, କିନ୍ତୁ ଖଣ୍ଡପଡ଼ାବାସୀଙ୍କ ଜମିକୁ ପାଣି ଠୋପେ ନାହିଁ ଏବଂ ପିଇବା ପାଣି ନାହିଁ। ନଳକୂଅ ଦେଖନ୍ତୁ ସବୁ ପଡ଼ିଛି, ଯାହାକୁ ଯିଏ କହିଲେ ବି କେହି କାହା କଥା ଶୁଣୁନାହାନ୍ତି। ଶିକ୍ଷା ବ୍ୟବସ୍ଥା କହିଲେ ତାଠୁ ବି ନିମ୍ନମାନର।
ନୟାଗଡ଼ ଜିଲ୍ଲାର ଚାରିଟି ବିଧାନସଭା ଆସନ ମଧ୍ୟରୁ ଖଣ୍ଡପଡ଼ା ବିଧାନସଭା ଆସନ ଏବେ ହଟ୍ ସିଟ୍ରେ ଅଛି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେଡିରେ ବଢ଼ିଛି ଆଶାୟୀଙ୍କ ଲମ୍ବା ତାଲିକା। ଲଗାତାର 15 ବର୍ଷ ଧରି ଖଣ୍ଡପଡ଼ା ବିଧାନସଭା ଆସନ ବିଜେଡି ହାତରେ ଥିବାବେଳେ ଏଥର ବିଜେପି କଡ଼ା ଟକ୍କର ଦେବା ନେଇ ଆକଳନ କରାଯାଉଛି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 1,00,038 ଖଣ୍ଡ ଭୋଟ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ ମିଳିଥିଲା 18,608 ଖଣ୍ଡ ଭୋଟ। 14,014 ଖଣ୍ଡ ଭୋଟ ସହ ତୃତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ। କଂଗ୍ରେସର ବସନ୍ତ କୁମାର ମହାରଣା ମାତ୍ର 885 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ସଦର ମହକୁମାରେ ନିର୍ବାଚନୀ ହାୱା। ଗତଥରର ବିଜୟ ରିପିଟ୍ କରିବା ପାଇଁ ବିଜେପି ଆରମ୍ଭ କରିଛି ବିଜୟ ଅଭିଯାନ। ବିଧାୟକ ଆଦିତ୍ୟ ମାଢ଼ି ଗାଁକୁ ଗାଁ ବୁଲି ସମର୍ଥନ ଲୋଡୁଛନ୍ତି। 5 ବର୍ଷର କାମ ଓ ମୋଦି ସରକାରଙ୍କର ଗ୍ୟାରେଣ୍ଟିକୁ ପାଥେୟ କରିଛି ବିଜେପି। ଭୋଟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଉପରେ ଫୋକସ୍ କରୁଛି ବିଜେଡି। ସେପଟେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ପୁଣି ଥରେ ମାଲା ମାଢ଼ିଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ମୁକୁନ୍ଦ ସୋଡ଼ି ଏବେ ବିଜେପିରେ ସାମିଲ ହୋଇଛନ୍ତି। ମାନସ ମାଡ଼କାମୀ ବିଜେଡିରୁ ଟିକେଟ୍ ଆଶାୟୀ ଥିବାବେଳେ ଚର୍ଚ୍ଚାରେ ଅଛନ୍ତି ଆଡ଼ମା ରାବା।
ବାଜିଲାଣି ନିର୍ବାଚନୀ ବିଗୁଲ। ତେବେ ଟିକେଟ ଦୌଡ଼ରେ ଥିବା ଆଶାୟୀ ସମସ୍ତ ପ୍ରାର୍ଥୀ ଏବେ ରାଜଧାନୀ ମୁହାଁ। ତେବେ କିଛି ଦିନ ତଳେ ବିଜେଡି ଛାଡ଼ିଛନ୍ତି ପୂର୍ବତନ ବିଧାୟକ ମୁକୁନ୍ଦ ସଢ଼ି। ଏବେ ମାନସ ମାଡ଼କାମୀଙ୍କ ପାଇଁ ରାସ୍ତା ସଫା ଥିବା ବେଳେ ବାଟରେ କଣ୍ଟା ସାଜିବେ କି ଆଡ଼ମା ରାବା?
ମାଲକାନଗିରିରେ ବହୁଛି ନିର୍ବାଚନୀ ହାୱା। 24 ଲଢ଼େଇ ପାଇଁ ତୟାର ବିଜେଡି, ବିଜେପି ଓ କଂଗ୍ରେସ। ମାଲକାନଗିରି ବିଧାନସଭା ଆସନ ହାତେଇବା ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏବେ ବିଜେପି ହାତରେ ରହିଛି ମାଲକାନଗିରି ଆସନ। 2019 ବିଧାନସଭା ନିର୍ବାଚନରେ ବିଜେପିର ଆଦିତ୍ୟ ମାଢ଼ି 70,263 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। 44,694 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ଥିଲେ କଂଗ୍ରେସର ମାଲା ମାଢ଼ି। ବିଜେଡିର ମୁକୁନ୍ଦ ସୋଢ଼ୀଙ୍କୁ ମିଳିଥିଲା 41,667 ଖଣ୍ଡ ଭୋଟ। ବିଜେପି ପୁଣି ଥରେ ମାଲକାନଗିରି ହାତେଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି।
କେନ୍ଦ୍ର ସରକାରଙ୍କ ଯୋଜନା ଓ ମୋଦି ଗ୍ୟାରେଣ୍ଟିକୁ ନେଇ ଗାଁ ଗାଁକୁ ଯାଉଛନ୍ତି ନେତାଏ। ବିଜେପିର ପଲ୍ଲା ଭାରି ରହିଥିବା ଦଳୀୟ ନେତାଏ ଦାବି କରୁଛନ୍ତି। ଏହାରି ମଧ୍ୟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ମୁକୁନ୍ଦ ସୋଡ଼ି ଟିକେଟ୍ ଆଶାୟୀରେ ଅଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯାହା ଯାହା କାର୍ଯ୍ୟକଳାପ ଦେଶ ଉଦ୍ଦେଶ୍ୟରେ ଚାଲିଛି, ସମସ୍ତ ଜନସାଧାରଣ ଜାଣିସାରିଲେଣି ଯେ ବିଜେପି ସରକାର ଆସିଲେ କ'ଣ ଦେଶରେ ହେଇପାରିବ। ତା ସହିତ ସମାନ୍ତରାଳ ସରକାର ଓଡ଼ିଶାରେ ମଧ୍ୟ ଆଣିବା ପାଇଁ ସମସ୍ତଙ୍କର ଆଶା ଏବଂ ଇଚ୍ଛା ଅଛି।
2009ରୁ ମାଲକାନଗିରିରେ ବିଜେଡି ବାଜିମାତ କରୁଥିବା ବେଳେ 2019ରେ ବିଜେପିର ଆଦିତ୍ୟ ମାଢ଼ି ବିଜୟୀ ହୋଇଥିଲେ। ହେଲେ ଏଥର ବିଜେଡି ବିଜେପି ହାତରୁ ମାଲକାନଗିରି ଛଡ଼ାଇ ଆଣିବା ପାଇଁ ରଣନୀତି କରିଛି। ବିଜେଡିରେ ଲାଗି ରହିଥିବା ଟିକେଟ୍ ଦ୍ୱନ୍ଦ୍ୱ ଦଳ ପାଇଁ ଚିନ୍ତାର କାରଣ ହୋଇଛି। 2009ରେ ମୁକୁନ୍ଦ ସୋଡ଼ି ଓ 2014ରେ ମାନସ ମାଡ଼କାମୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି ଏବଂ ଉଭୟ ବିଜୟୀ ହୋଇଥିଲେ। ତେବେ 2019ରେ ପୁଣି ମୁକୁନ୍ଦ ସୋଡ଼ିଙ୍କୁ ଟିକେଟ୍ ମିଳିବାରୁ ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଥିଲା। ଏବେ ବିଜେଡି ଟିକେଟ୍ ରେସ୍ରେ ବହୁ ଆଶାୟୀ। ସମସ୍ତ ଆଶାୟୀ ଶକ୍ତି ପ୍ରଦର୍ଶନ ଜାରି ରଖିଥିବା ବେଳେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ନେଇ ଭୋଟରଙ୍କୁ ଭେଟୁଛନ୍ତି।
2024 ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛୁ। ମାଲକାନଗିରିର ପ୍ରତ୍ୟେକ ବୁଥ୍, ୱାର୍ଡ଼ କମିଟି ଗଠନ କରୁଛୁ। କିଭଳି ଭାବରେ ବିଜୁ ଜନତା ଦଳ ଅଧିକା ମାତ୍ରାରେ ବିଜୟ ଲାଭ କରିପାରିବ।
ଟିକେଟ୍ ପାଇଁ ତ ସବୁ ପ୍ରକାର ଚର୍ଚ୍ଚା ହେଉଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାତ୍ର ନିର୍ଦ୍ଦେଶ ଯେ ଯାହାର ସର୍ଭେ ମାଧ୍ୟମରେ ଯାହାର 1 ନମ୍ବର ଆସିବ, ତାକୁ ହିଁ ଟିକେଟ୍ ପ୍ରଦାନ କରାଯିବ। ସେଥିରେ ଆମେ ସମସ୍ତେ ସାମିଲ ହେବୁ। ଆମେ ମେସେଜ ଏଇଟା ଦେବାକୁ ଚାହିଁବୁ, ଆମେ ଏକତ୍ରରେ ଇଲେକ୍ସନ ଲଢ଼ିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ୱରୂପ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରୟାସ ଜାରି ରହିଛି।
ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଉଭୟ ସରକାରଙ୍କ ବିଫଳତାକୁ ନେଇ ଶକ୍ତି ପ୍ରଦର୍ଶନ ଜାରି ରଖିଛି। ଆଦିବାସୀ ଓ ଚାଷୀଙ୍କ ଭୋଟ ଉପରେ ଫୋକସ୍ କରିଛି ଦଳ। କଂଗ୍ରେସର ଅନ୍ୟ କୌଣସି ଦାବିଦାର ନଥିବାରୁ ଏଥର ପୁଣି ମାଲାମାଢ଼ିଙ୍କୁ ଟିକେଟ୍ ମିଳିବ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ଦୁଇଟି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମାଲାମାଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ କଂଗ୍ରେସ ପାଇଁ ମାଲକାନଗିରି ନିର୍ବାଚନ ଏତେଟା ସହଜ ହେବନି, କାରଣ କଂଗ୍ରେସ ନେତା ପ୍ରଦୀପ ମାଝୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଆମେ ଏଥର ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଆମେ ଜୟଲାଭ କରିବୁ। କାରଣ ଗଲାଥର ଦେଖିବେ, ଗଲାଥର ନିର୍ବାଚନରେ ଆମେ ଦ୍ୱିତୀୟ ପୋଜିସନରେ ଥିଲୁ, ବିଜେଡ଼ି ତୃତୀୟ ପୋଜିସନ ଥିଲା। ତା ଆଗ ନିର୍ବାଚନରେ ଆମେ ଦ୍ୱିତୀୟ ପୋଜିସନରେ ଥିଲୁ, ବିଜେପି ତୃତୀୟ ପୋଜିସନ ଥିଲା। ଆଉ ଏଇ ସମୟରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜୟଲାଭ କରିବ।
ଏ ନିର୍ବାଚନକୁ ସବୁ ଦଳମାନେ କଣ୍ଟେଷ୍ଟ କରିବେ। ବିଜେପି ଆଉ କଂଗ୍ରେସ ମଧ୍ୟ ସେ ପଛରେ ନାହାନ୍ତି। ବର୍ତ୍ତମାନ ସମସ୍ତ ସବୁ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି। ଏବେ ସବୁଠୁ ଆଗରେ ଅଛି ବିଜେଡି। ତଥାପି ବିଜେପି ତାର ଗ୍ରାମାଞ୍ଚଳ ତାର ସଂଗଠନକୁ ସୁଦୃଢ଼ କରୁଛି ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ପଦଯାତ୍ରା ପରେ କଂଗ୍ରେସର ଯେଉଁ ମହାମେଣ୍ଟ କରିଛନ୍ତି ଇଣ୍ଡିଆ, ବର୍ତ୍ତମାନ ତାର ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ବାକି ରହିଲା।
ମୁକୁନ୍ଦ ସଡ଼ି ବିଜେଡି ଛାଡ଼ିବା ପରେ ବିଜେଡିକୁ ଯେତିକି ଟେନସନ୍, ତାଠୁ ଅଧିକ ସେତିକି ଟେନସନ୍ ବିଧାୟକ ଆଦିତ୍ୟ ମାଢ଼ିଙ୍କ ପାଇଁ। କାରଣ ବିଜେପିରେ ମିଶିବା ପରେ ଏବେ ବିଜେପି ଟିକଟ କାହା ହାତରେ ଲାଗୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଓ ବିଜେଡିକୁ କଂଗ୍ରେସର ଟାର୍ଗେଟ। ଭୁବନେଶ୍ୱରରେ ଦୁଇ ଦଳ ବିରୋଧରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ଖଣି, ଚିଟ୍ଫଣ୍ଡ, ଦରବୃଦ୍ଧି, ନାରୀ ନିର୍ଯାତନା, ସରକାରୀ ଯୋଜନାରେ ଦୁର୍ନୀତି, ଆଦିବାସୀଙ୍କର ଜମି ହଡପ ଭଳି ଅଭିଯୋଗ ଆଣିଛି କଂଗ୍ରେସ। ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କର ଉପସ୍ଥିତିରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପିସି ସଭାପତିଙ୍କଠାରୁ ଆରମ୍ଭ କରି ଦଳର ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। କଂଗ୍ରେସର ପ୍ରତିବାଦକୁ ଉଭୟ ବିଜେଡି ଓ ବିଜେପି ସମାଲୋଚନା କରିଛନ୍ତି। ଏପଟେ ବିଜେପି କହିଛି, କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସୀମିତ ରହିଛି କଂଗ୍ରେସ। ଗଣମାଧ୍ୟମରେ ରହିବାକୁ କେବଳ କଂଗ୍ରେସ ନେତା ନାଟକ କରୁଛନ୍ତି। କଂଗ୍ରେସ ଉପରେ ଲୋକଙ୍କର ବିଶ୍ୱାସ ନଥିବାରୁ ଦଳ ଏଭଳି କରୁଥିବା ବିଜେପି କହିଛି। ସେପଟେ କଂଗ୍ରେସ ଏବେ ପ୍ରସଙ୍ଗହୀନ ହୋଇପଡ଼ିଥିବା କହିଛି ବିଜେଡି। ରାଜ୍ୟ ତଥା ଦିଲ୍ଲୀରେ ଦଳ ଶାସନ କ୍ଷମତାରେ ନାହିଁ, କିଛି କାମ କରୁନଥିବାରୁ ମିଡିଆରେ ଆସିବାକୁ ଏଭଳି ଭେଳିକି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ବିଜେଡି ଏବଂ ବିଜେପି ସେ ଦୁଇ ଜଣଙ୍କର ଆଜି ଯେଉଁ 10ଟା ଛୁଆ ଜନ୍ମ ହେଇଛି, ସେଟା ଆମେ ଯେଉଁ ଦେଖାଉଥିଲୁ, ବିଭିନ୍ନ ଯେଉଁ 10ଟା ଦୁର୍ନୀତି କରାହେଇଛି, ସେ ଦୁର୍ନୀତିରେ ଏମାନେ ଲିପ୍ତ।
ଯୋଉଟା ସାଦା ଓଡ଼ିଶାରେ ଜାଣି ସାରିଲେଣି ସମସ୍ତେ। ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ କମିଶନ ବସିବ, 3 ମାସ ଭିତରେ ଦୋଷୀକୁ ଦଣ୍ଡ ଦିଆଯିବା ପାଇଁ ଆମେ ସୁପାରିଶ କରିବୁ।
କଂଗ୍ରେସ ଆଜି ଦେଶରେ ଲୋକଙ୍କ ପାଖରେ ନାହିଁ କି ଓଡ଼ିଶାରେ ମଧ୍ୟ ଲୋକଙ୍କ ପାଖରେ ନାହିଁ। ସେ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସୀମିତ ହୋଇଯାଇଛି। ତ ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ସେ ନାଟକ କରୁଛି, କିଛି ତ ଗୋଟେ କରିବ ମିଡ଼ିଆ ରହିବା ପାଇଁ। ତେଣୁ ଗଣମାଧ୍ୟମ ରହିବା ପାଇଁ କଂଗ୍ରେସ ଏ ପ୍ରକାର କିଛି ନାଟକ କରୁଛି। ଏ ନାଟକକୁ ଲୋକ ବୁଝି ସାରିଛନ୍ତି, କଂଗ୍ରେସକୁ ମଧ୍ୟ ଉଚିତ ସ୍ଥାନରେ ରଖିସାରିଛନ୍ତି।
କେନ୍ଦ୍ରରେ ବି ସରକାରରେ ଥିଲେ, ଓଡ଼ିଶାରେ ବି ବହୁତ ବର୍ଷ ରାଜତ୍ୱ କଲା କଂଗ୍ରେସ ଦଳ ଏବଂ ଲୋକ ଏତେ ଅପ୍ରସନ୍ନ ହେଲେ ଯେ ବର୍ତ୍ତମାନ ତାଙ୍କୁ ଶ୍ମଶାନ ଘାଟକୁ ପଠେଇଦେଲେ, ତଳିତଳାନ୍ତ କରିଦେଲେ। କାହାର କିଛି କାମ ନଥାଏ, ସେମାନେ ଏମିତି ଏଣ୍ଟରଟେନମେଣ୍ଟ କରନ୍ତି। କାହାର ବିହା, କାହାର ସାଦି, କାହାର ଅନ୍ନପ୍ରସନ୍ନ କରୁଛନ୍ତି। ଲୋକେ ତାକୁ ସିରିୟସଲି ନେଉନାହାନ୍ତି ଏବଂ ମୁଁ ଭାବୁଛି କଂଗ୍ରେସ ଦଳ ଅପ୍ରାସଙ୍ଗିକ ହେଇଗଲାଣି।
Bharat is rising.
अब भारत की विकास यात्रा रुकने वाली नहीं है।
इस साल राइजिंग भारत समिट में दुनिया की एक महाशक्ति बनते भारत पर सुनिए प्रधानमंत्री श्री नरेंद्र मोदी के विचार। Dream Sports presents News 18 Rising Bharat Summit in partnership with Hindustan Times, 19 और 20 मार्च।
ଗତ ଲଗାତାର କିଛି ଦିନ ହେବ ବୃଦ୍ଧି ପାଉଛି ସୁନା ଦର। 24 କ୍ୟାରେଟ୍ 10 ଗ୍ରାମ ସୁନାକୁ 66,270 ଟଙ୍କା ଆଉ 22 କ୍ୟାରେଟ୍ ସୁନାର ଦର ରହିଛି 60,750 ଟଙ୍କା। ବିଶେଷଜ୍ଞଙ୍କ କହିବା ଅନୁସାରେ ଦେଶରେ ନିର୍ବାଚନ ସ୍ଥିତି କାରଣରୁ ବଜାରରେ ଅସ୍ଥିରତା ଲାଗି ରହିଛି। ତେଣୁ ଲୋକେ ସୁନାରେ ନିବେଶ ପାଇଁ ମନ ବଳାଉଛନ୍ତି। ସେଭଳି ଆମେରିକୀୟ ଫେଡେରାଲ ରିଜର୍ଭ ଏବେ ସୁଧହାର କମାଇବା ମୁଡ୍ରେ ନାହିଁ। ଏହା ସହିତ ବିଶ୍ୱ ଅର୍ଥନୀତିରେ ଟିକେ ମାନ୍ଦାବସ୍ଥା ଥିବାରୁ ସୁନା ଦର ବଢ଼ିବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ହେଲେ ଆମେରିକା ଫେଡେରାଲ ରିଜର୍ଭ ମେ ମାସରେ ସୁଧହାର ହ୍ରାସ କରିପାରେ। ତେଣୁ ସେ ପର୍ଯ୍ୟନ୍ତ ସୁନା ଦରରେ କିଛି କମି ନପାରେ। ସାଧାରଣତଃ ଅନ୍ତର୍ଜାତୀୟ ବଜାରରେ ଧାର୍ଯ୍ୟ ଦର ଅନୁସାରେ ସାରା ବିଶ୍ୱରେ ନିୟନ୍ତ୍ରିତ ହୋଇଥାଏ ସୁନାର ଦାମ। ତାଛଡ଼ା କୌଣସି ସାମଗ୍ରୀର ଚାହିଦା ଅଧିକ ହେଲେ ଏହାର ଦର ମଧ୍ୟ ବୃଦ୍ଧି ପାଇଥାଏ। ଯେହେତୁ ଅଧିକ ଲୋକେ ଏବେ ସୁନା ଉପରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ହେଉଛନ୍ତି, ସେହି କାରଣରୁ ସୁନା ଦର ବୃଦ୍ଧି ପାଉଛି ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆମେରିକାରେ 96ତମ ଓସ୍କାର ଆୱାର୍ଡ 2024 ସମାରୋହ। ଶ୍ରେଷ୍ଠ ସହ ଅଭିନେତା ପାଇଁ ରୋବର୍ଟ ଡାଉନିଙ୍କୁ ପୁରସ୍କାର ମିଳିଛି। ଓପେନହାଇମର ଫିଲ୍ମରେ ଶ୍ରେଷ୍ଠ ସହ ଅଭିନେତା ପାଇଁ ପୁରସ୍କାର ମିଳିଛି। ଡାଭିନେ ଜୟ ରାନଲ୍ଡଙ୍କୁ ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବରେ ପୁରସ୍କୃତ କରାଯାଇଛି। ବ୍ରିଟେନର ଜୋନ୍ ଅଫ୍ ଇଣ୍ଟରେଷ୍ଟ ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଲ୍ମ ଭାବରେ ଘୋଷଣା କରାଯାଇଛି। 20 ଡେଜ୍ ଇନ୍ ମାରିଓପୋଲ ଶ୍ରେଷ୍ଠ ଡକୁମେଣ୍ଟାରୀ ଫିଚର ଫିଲ୍ମ ପାଇଛି। ଶ୍ରେଷ୍ଠ documentary short film The Last Repair ସପ୍କୁ ଓସ୍କାର ପୁରସ୍କାର ମିଳିଛି। The Wonderful Story of Henry ସୁଗାରକୁ ଶ୍ରେଷ୍ଠ ଆକ୍ସନ ସର୍ଟ ଫିଲ୍ମ ଭାବରେ ଘୋଷଣା କରାଯାଇଛି। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷ ନୀତା ଅମ୍ବାନୀଙ୍କୁ ଗୌରବମୟ ହ୍ୟୁମାନିଟାରିଆନ୍ ପୁରସ୍କାର ମିଳିଛି। 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ନୀତା ଅମ୍ବାନୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସାରା ବିଶ୍ୱ ପାଇଁ ନୀତା ଅମ୍ବାନୀଙ୍କ ସାମାଜିକ କାର୍ଯ୍ୟକୁ ନେଇ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ନୀତା ଅମ୍ବାନୀ। ପ୍ରତିଯୋଗିତାରେ ମିସ୍ ୱାର୍ଲଡ ଅର୍ଗାନାଇଜେସନର ଅଧ୍ୟକ୍ଷ ଜୁଲିଆ ମାର୍ଲୋ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଦୀର୍ଘ 28 ବର୍ଷ ପରେ ଭାରତରେ ମିସ୍ ୱାର୍ଲଡ 2024 ପ୍ରତିଯୋଗିତା ହୋଇଛି। ଏଥିରେ ନୀତା ଅମ୍ବାନୀ ବନାରସୀ ଶାଢ଼ୀରେ ନଜର ଆସିଥିଲେ। ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ଏହି ଶାଢ଼ୀକୁ ପିନ୍ଧି ଯେତେବେଳେ ନୀତା ଅମ୍ବାନୀ ଆସିଥିଲେ, ସମସ୍ତଙ୍କ ନଜର ତାଙ୍କ ଆଡ଼କୁ ରହିଥିଲା। ଗ୍ଲୋବାଲ ଷ୍ଟେଜ୍ରେ ନୀତା ଅମ୍ବାନୀ ପିନ୍ଧିଥିବା ଏହି ଶାଢ଼ୀକୁ ତିଆରି କରିଥିଲେ ମହମ୍ମଦ ଇସଲାମ। ଲଘୁ ବନଜାତ ଦ୍ରବ୍ୟ କ୍ରୟ ବା ଲାଭରଥକୁ ସୁନ୍ଦରଗଡ଼ ଆଇଟିଡିଏ ପିଏ ଧୀରେନ୍ଦ୍ର ସେଠୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଆଦିବାସୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ ଲଘୁ ବନଜାତ ଦ୍ରବ୍ୟ କ୍ରୟ ନିମନ୍ତେ ସରକାର 100% ଯୋଜନା ପ୍ରଚଳନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆଦିବାସୀ ଏବଂ ସ୍ଥାନୀୟ ସଂଗ୍ରହକାରୀଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରିବେ। ଏଥିନିମନ୍ତେ ଆଦିବାସୀ ଓଡ଼ିଶା ଉନ୍ନୟନ ସମବାୟ ନିଗମ ବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଯୋଗାଯୋଗ କରିବା ପାଇଁ ସଚେତନ ସହିତ ସବୁ ପଞ୍ଚାୟତକୁ ଏହି ରଥ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି।
ନୂଆପଡ଼ା ଜିଲ୍ଲା କୋମନା ସହରକୁ ଏନ୍ଏସି ମାନ୍ୟତା ଦାବିରେ ସ୍ଥାନୀୟ ଲୋକେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରୁଛନ୍ତି। ଗତ ମାସେ ତଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୋମନାର ସ୍ଥାନୀୟ ଲୋକେ ସାକ୍ଷାତ କରି ଏନ୍ଏସି ପାଇଁ ଲିଖିତ ଜଣାଇଥିଲେ। ଏହାବାଦ ଗତ ସପ୍ତାହେ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଜଣାଇଛନ୍ତି। ହେଲେ ରାଜ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିବାରୁ କୋମନାର ସ୍ଥାନୀୟ ଲୋକେ ଦୋକାନ
ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, ସବୁଠୁ ବଡ଼ ନିର୍ବାଚନ। ନ୍ୟୁଜ୍ 18 ନେଟୱାର୍କରେ ସବୁଠୁ ବଡ଼ ଓପିନିଅନ ପୋଲ୍। ପ୍ରଧାନମନ୍ତ୍ରୀ ଆସନରେ ଏଥର ବସିବେ କିଏ? ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶାର ମୁଡ୍ କ'ଣ? 20ଟି ଚ୍ୟାନେଲ, 15ଟି ଭାଷା, ଗୋଟିଏ ସର୍ଭେ। ନ୍ୟୁଜ୍ 18 ମେଗା ଓପିନିଅନ ପୋଲ୍ ଖୁବ୍ ଶୀଘ୍ର କେବଳ ନ୍ୟୁଜ୍ 18 ଓଡ଼ିଆରେ।
ଉଠୁଛି ପଡୁଛି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି। 24 ନିର୍ବାଚନ ପାଇଁ ସମର ସଜ୍ଜା ଆରମ୍ଭ କରିଦେଲେଣି ତିନି ରାଜନୈତିକ ଦଳ। କଂଗ୍ରେସ ବହୁବାର ଏଠାରୁ ବିଜୟୀ ହୋଇଥିଲେ ମଧ୍ୟ ଗତଥର ବାଜି ମାରି ନେଇଥିଲା ବିଜେପି। ଆଉ ଏଥର ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବାକୁ ଯାଉଛି କାଣ୍ଟେ କି ଟକ୍କର। ବିଜେପି ପୁଣି ଥରେ କେ ନାରାୟଣ ରାଓଙ୍କୁ ରିପିଟ୍ କରିବା ନେଇ ଚର୍ଚ୍ଚା ହେଉଛି। ଆଉ ବିଜେଡି ପାଇଁ ଆଶାୟୀରେ ଅଛନ୍ତି ତିରୁପତି ପାଣିଗ୍ରାହୀଙ୍କର ପୁଅ ରୂପେଶ ପାଣିଗ୍ରାହୀ। କଂଗ୍ରେସ ପାଇଁ ହେଭିୱେଟ୍ ବିଜୟ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିବାରୁ ଲଢ଼େଇ ଆହୁରି ରୋଚକ ହୋଇଛି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଦେଇଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ତିନୋଟି ପ୍ରମୁଖ ଦଳର ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଟିକଟ ଗୋଟିଏ ହାତେଇବା ପାଇଁ ସମସ୍ତେ ଲବିରେ ଲାଗି ପଡ଼ିଛନ୍ତି।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ର। ପାରଳାଖେମୁଣ୍ଡିରେ ଏଥର ହେବ ବିଗ୍ ଫାଇଟ୍। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ 52,415 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କୁ ମିଳିଥିଲା 37,080 ଭୋଟ। କଲ୍ୟାଣୀ ଗଜପତି 26,645 ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟରାଓଙ୍କୁ ମିଳିଥିଲା 24,040 ଭୋଟ। ବିଜେପି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି। କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା ଏବଂ 5 ବର୍ଷର କାମକୁ ନେଇ ଲୋକଙ୍କୁ ଭେଟୁଛନ୍ତି ବିଧାୟକ କେ ନାରାୟଣ ରାଓ। ବିଜେଡି ଟିକେଟରୁ ବଞ୍ଚିତ ହୋଇ ଗତ ନିର୍ବାଚନରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ କେ ନାରାୟଣ ରାଓ। ଏଥର ମଧ୍ୟ ବିଜେପି ତାଙ୍କୁ ଟିକେଟ ଦେବ ଏବଂ ସେ ପୁଣି ଥରେ ବିଜୟୀ ହେବେ ବୋଲି ବିଜେପି ନେତା କହିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ତ ଏବେ ତ ପ୍ରେଜେଣ୍ଟଲି ବିଧାୟକ ଅଛନ୍ତି। ଆମେ ପୁରା ପ୍ରସ୍ତୁତ, ଯେବେ ଇଲେକ୍ସନ ହେଲେ ସେବେ ପ୍ରସ୍ତୁତ ଏବଂ ଆମେ ବି ଆଗକୁ ଜିତିବାର 100% କନଫର୍ମ। କାହିଁକି ନା ତାଙ୍କ ଦଳ ଦଳ ଭିତରେ ଗଣ୍ଡଗୋଳ ଫଣ୍ଡଗୋଳ ହେଉଛି, ତାଙ୍କେ ଏକଜୁଟ ନାହିଁ, ଆମେ ନିଶ୍ଚୟ ଜିତିବୁ।
ହାତ ପାର୍ଟି ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି କଂଗ୍ରେସର ଚର୍ଚ୍ଚିତ ଚେହେରା ତଥା ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ବର୍ଷେ ଧରି ସ୍ଥାନୀୟ ଅଞ୍ଚଳରେ ଘରକୁ ଘର ବୁଲି ସଂଗଠନ ସଜାଡୁଛନ୍ତି ବିଜୟ। ସେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ବିଜୟଙ୍କ ସହ କଂଗ୍ରେସ ଟିକେଟ ପାଇଁ ଏକାଧିକ ଆଶାୟୀ ରହିଛନ୍ତି। କଂଗ୍ରେସ କହିଛି, 24 ବର୍ଷର ଶାସନ ମଧ୍ୟରେ ପାରଳାଖେମୁଣ୍ଡିରେ ଆଖିଦୃଶିଆ ବିକାଶ ହୋଇନି। ବିଜେପି ଏବଂ ବିଜେଡି ମଧ୍ୟରେ ଅଘୋଷିତ ମେଣ୍ଟ ପାଇଁ ବିକାଶ ବାଟବଣା ହୋଇଛି। ଲୋକେ ସବୁ କଥା ଜାଣିଲେଣି, ତେଣୁ କଂଗ୍ରେସ ପ୍ରତି ଲୋକଙ୍କ ଭରସା ବଢ଼ିଥିବା ବିଜୟ ପଟ୍ଟନାୟକ କହିଛନ୍ତି।
ଉଭୟ ବିଜେଡି ଏବଂ ବିଜେପି ଯାହାକୁ ସେମାନେ ପରୀକ୍ଷି ଦେଇଛନ୍ତି, ସେମାନେ ଦେଖିଛନ୍ତି ଯେ ଏମାନଙ୍କ ଦ୍ୱାରା କିଛି ବିକାଶ ପ୍ରକୃତରେ ଏ ଅଞ୍ଚଳରେ ହଉନାହିଁ। ସେ ଯେମିତି ରଜାଙ୍କ ସମୟରେ ଯାହା ହେଇଥିଲା, ସେଇଭଳି ଭାବରେ ବର୍ତ୍ତମାନ ଚାଲୁଛି। ତେଣୁ ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି।
2000, 2004 ଏବଂ 2014ରେ କଂଗ୍ରେସ ପ୍ରାର୍ଥୀ ବିଜୟ ହୋଇଥିବା ବେଳେ 2009ରେ ବିଜେଡି ଏବଂ 2019ରେ ବିଜେପି ଆସନ ଦଖଲ କରିଥିଲେ। ଏଥର ବିଜେଡିରେ ଏକାଧିକ ଆଶାୟୀ ଅଛନ୍ତି। ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ଏବଂ ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟ ରୂପେଶ ଏବଂ ଲିଙ୍ଗରାଜ କହିଛନ୍ତି, ଦଳ ଯାହାକୁ ଏ ପ୍ରାର୍ଥୀ କରିବ ତାର ବିଜୟ ସୁନିଶ୍ଚିତ। ଉଭୟ ନେତା ଦଳ ପାଇଁ କାମ କରିବେ ବୋଲି କହିଛନ୍ତି।
ବିଜେଡିଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ବି ଅଛି ଯୋଜନାକୁ ସାଧାରଣ ଲୋକଙ୍କୁ ନେଇକି ପହଞ୍ଚିବାର, ଆମେ ସେଇ କାମରେ ହିଁ ପୁରା ବ୍ୟସ୍ତ ଅଛୁ ବର୍ତ୍ତମାନ। ଆଉ ଆଗାମୀ ନିର୍ବାଚନରେ ଆମେ ସମସ୍ତେ ଜଗି ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ସହଯୋଗ କରେ, ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ ଅଛୁ।
ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ହିସାବରେ ଆମେ କାମ କରି ଖାଉଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସିଲେକ୍ଟ କରିବେ, ମୁଁ ମଧ୍ୟ ଆଶା ପ୍ରାର୍ଥୀରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଯଦି ଦେଲେ, ମୁଁ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ସବୁ ଦଳରେ ଏକାଧିକ ପ୍ରାର୍ଥୀ ରହିଥିବା ବେଳେ ଦଳ କାହାକୁ ଭରସା କରି ଟିକଟ ଦେଉଛି ଏବଂ ଏହି ଆସନ କେଉଁ ଦଳ ଅକ୍ତିଆର କରିବ, ତାହା ଦେଖିବାର କଥା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।